ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୁଲୁକିବ ମଞ୍ଚ, ହୁଲୁସ୍ତୁଲ ହେବ ରାଜଦରବାର। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ହେବ ଗୋପପୁର, ଜିରା ନଦୀ ହୋଇଯିବ ଯମୁନା ନଦୀ।
ତମରି ବାକ୍ୟ ଅନୁସାରେ
11 ଦିନ ଧରି ବରଗଡ଼ରେ ଚାଲିବ ମହାରାଜା କଂସଙ୍କ ରାଜୁତି। କଂସଙ୍କ ଅତ୍ୟାଚାରରେ ଥରହର ହେବେ ମଥୁରାବାସୀ। ଏହି ମହାନ ପୌରାଣିକ କଥାବସ୍ତୁ ଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି ମହାରାଜା କଂସ। ସମସ୍ତଙ୍କ ନଜର ଥାଏ କଂସଙ୍କ ଶାସନ ଉପରେ। କଂସ ଧନୁଯାତ୍ରାରେ ନାୟକ ବି ଖଳନାୟକ ମଧ୍ୟ। ତେବେ ଚଳିତ ବର୍ଷ କିଏ ହେବେ ବରଗଡ଼ ଧନୁଯାତ୍ରାର ମହାରାଜା କଂସ? କାହାର ଗର୍ଜନ ଜୀବନ୍ତ ଅଭିନୟ ଦେଖିବାକୁ ପାଇବେ ମଥୁରାବାସୀ, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। କାରଣ ଚଳିତ ବର୍ଷ କଂସ ଭୂମିକା ପାଇଁ 44 ଜଣ କଳାକାର ପୂର୍ଣ୍ଣ ପ୍ରସ୍ତୁତି ସହ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ସମସ୍ତେ ଧନୁଯାତ୍ରାରେ ଅଭିନୟ ପାଇଁ ଆଶା ରଖିଛନ୍ତି। ଏଥିପାଇଁ ଆସନ୍ତା 17 ତାରିଖରେ ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ହେବ କଂସ ଚୟନ। ଚାଲିବ ମେଗା ଅଡିସନ। 44 ଜଣ ଆଶାୟୀ କଳାକାର ଦେଖାଇବେ ଅଭିନୟର ଜଲୱା।
ମୁଇଁ କଂସ ଭୂମିକାରେ ଅଭିନୟ କରବାର ଲାଗି ଆବେଦନ ପତ୍ର ଦାଖଲ କରବାର ଲାଗି ଆସିଛି। କୃଷ୍ଣ ବଳରାମ ବିହିତ ନିଶ୍ଚୟ ହୋଇଅଛି ବାବ, ତେଣୁ କରି ଛୁଟି ଆସିଅଛ ତୁମେ ଜଳନ୍ତ ଅନଳରେ କରିବାକୁ ପ୍ରାଣ ବିସର୍ଜନ। ହଁ, ବୀର କଂସାସୁର ମହି ଦ୍ୱାପର ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରି ମୁହିଁ ଜୟ, ବହି ଅଛି ତ୍ରିଭୁବନ ବିଜୟୀର ଆଖ୍ୟା।
ବିଶ୍ଵ ପ୍ରସିଦ୍ଧ ମୁକ୍ତାକାଶ ମହାମଞ୍ଚ ଯେ କଂସ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ମୁଁ ଆଜି ଆବେଦନ କରିବା ପାଇଁ ଆସିଅଛି। ଅହମେକಂ ଦ୍ୱିତୀୟଂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ନଳ।
ସେପଟେ ଏଥର ବରଗଡ଼ ଧନୁଯାତ୍ରାରେ କିଏ ହେବେ କଂସ ମହାରାଜା, କାହାକୁ ବାଛିବେ ବିଚାରପତି? 17 ତାରିଖରେ ଅଡିସନ ଥିବାବେଳେ ଏଥିପାଇଁ ବିଭିନ୍ନ ଜିଲ୍ଲାରୁ 5 ଜଣ ବିଚାରପତି ଚୟନ ପ୍ରକ୍ରିୟାରେ ସାମିଲ ହେବେ। ଆସନ୍ତୁ ଏବେ ନଜର ପକାଇବା କଂସ ଭୂମିକାରେ ଅଭିନୟ କରିଥିବା ଏବଂ କିଛି ଆଶାୟୀ କଳାକାରଙ୍କ ଉପରେ। ଏ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ବରଗଡ଼ ଧନୁଯାତ୍ରାରେ କଂସ ମହାରାଜା ଭୂମିକାରେ ଦୀର୍ଘ ବର୍ଷ ଧରି ଅଭିନୟ କରିସାରିଛନ୍ତି, କିନ୍ତୁ ଚଳିତ ବର୍ଷ ବୟସାଧିକ କାରଣ ଯୋଗୁଁ ଆବେଦନ କରିନାହାନ୍ତି। ଆଉ ଏ ହେଉଛନ୍ତି ଧନୁଯାତ୍ରାରେ 11 ବର୍ଷ କଂସ ଅଭିନୟ କରିଥିବା ବରିଷ୍ଠ କଳାକାର ହୃଷିକେଶ ଭୋଇ। ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ନାଁରେ ଆସିଥିବା ଅଭିଯୋଗରୁ ସେ ଦୋଷମୁକ୍ତ ହୋଇନଥିବାରୁ ତାଙ୍କ ଆବେଦନକୁ ଖାରଜ କରିଛି ଧନୁଯାତ୍ରା କମିଟି। 2009ରୁ ଉଭୟ କଳାକାର ଭିନ୍ନ ଭିନ୍ନ ସମୟରେ କଂସ ଭୂମିକାରେ ଅଭିନୟ କରି ଆସୁଥିବା ବେଳେ ଚଳିତ ବର୍ଷ ଏମାନଙ୍କ ଅଭିନୟ ଆଉ ଦେଖିବା ପାଇଁ ମିଳିବ ନାହିଁ। ସେହିପରି ବଲାଙ୍ଗୀର ଜିଲ୍ଲାର ବରିଷ୍ଠ କଳାକାର ତଥା ଗତବର୍ଷ ଚୟନ ପ୍ରକ୍ରିୟାରେ ଦ୍ୱିତୀୟ ସ୍ଥାନରେ ଥିବା ଆର୍ତ୍ତତ୍ରାଣ ସୁନାନୀ ମଧ୍ୟ ବୟସାଧିକ କାରଣରୁ ବାଦ୍ ପଡ଼ିଛନ୍ତି। ଫଳରେ ଚଳିତ ବର୍ଷ ବରିଷ୍ଠ କଳାକାର ଜଗଦାନନ୍ଦ ମିଶ୍ର, ସୁଶୀଲ ମେହେର, ଗୋପାଳ ପଣ୍ଡାଙ୍କ ସହ ଅନେକ ଯୁବ କଳାକାର କଂସ ମହାରାଜା ଭୂମିକା ପାଇଁ ଅଡିସନ ଦେବେ। ଆବେଦନ କରିଥିବା 44 ଜଣ କଳାକାର ବରଗଡ଼ ଧନୁଯାତ୍ରାକୁ ଛାଡ଼ି ବିଭିନ୍ନ ମଞ୍ଚରେ କଂସ, ରାବଣ ଏବଂ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରି ତାଙ୍କର ଦକ୍ଷତା ଦେଖାଇଛନ୍ତି। 17 ତାରିଖରେ ଅଡିସନ ହେବ ଏବଂ 18ରେ ଫଳାଫଳ ଘୋଷଣା ହେବ।
78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡ଼ିସେମ୍ବର 24 ତାରିଖରୁ ଆରମ୍ଭ ହେଇକି ଆମର 3 ତାରିଖ, ଜାନୁଆରୀ 3 ତାରିଖ ଦିନ ଉଦଯାପିତ ହେବାର ସ୍ଥିର ହେଇଛି। ଏବଂ ସେଇ ଅନୁକ୍ରମରେ ଆମର ଏଥର ଯେହେତୁ 3 ବର୍ଷରେ ଥରେ ଆମର କଳାକାର ଚୟନ ହୁଏ, ଏ ବର୍ଷ ଆସନ୍ତା 15, 16 ଏବଂ 17 3 ଦିନ ବ୍ୟାପୀ କଳାକାର ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 15 ତାରିଖ ଦିନ ଦେବକୀ, ବସୁଦେବ, ଉଗ୍ରସେନ, ନାରଦ ଭଳିଆ ପାର୍ଶ୍ୱ କଳାକାରମାନଙ୍କର ଏବଂ 16 ତାରିଖ ଦିନ ମହାମନ୍ତ୍ରୀ ଏବଂ ସେନାପତିମାନଙ୍କର ଏବଂ 17 ତାରିଖ ଦିନ କଂସ ମହାରାଜଙ୍କ ପାଇଁ ଚୟନ କରାଯିବା ପାଇଁ ସ୍ଥିର ହେଇଛି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ଫେରିଯିବ ଦ୍ୱାପର ଯୁଗକୁ। ଚତୁର୍ଦିଗରେ ପ୍ରକମ୍ପିତ ହେବ ମହାରାଜ କଂସଙ୍କ ନିର୍ଦ୍ଦେଶନାମା। ଭକ୍ତିର ଆସରରେ ଭିଜିବେ ଜନତା, ଲାଗିବ ଗହଳି, ବଢ଼ିବ ଭିଡ଼। ସଂସ୍କୃତି ପରମ୍ପରାର ନିଦର୍ଶନ ଦେଖିବ ସାରା ବିଶ୍ୱ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।